ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ବଡ଼ ପଦକ୍ଷେପ। ମିଶନ ହେଉଛି ଜିଲ୍ଲାରୁ ବାଂଲାଦେଶୀଙ୍କୁ ତଡ଼ିବା। ଜିଲ୍ଲାରେ କିପରି ଚାଲିଛି ଚିହ୍ନଟ ପ୍ରକ୍ରିୟା, ପୋଲିସ ଟାର୍ଗେଟରେ ଜିଲ୍ଲାର କେଉଁ କେଉଁ ଅଞ୍ଚଳ, ସେମାନଙ୍କୁ ଚିହ୍ନଟ ପାଇଁ କି ପଦକ୍ଷେପ ନିଆଯାଉଛି, ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ।
ମିଶନ ମୋଡ୍ରେ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ପୋଲିସ। ଜିଲ୍ଲାର 52 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ପୋଲିସର କଡ଼ା ନଜର। ଭଦ୍ରକ ସହରାଞ୍ଚଳ ସହିତ ବିଭିନ୍ନ ବ୍ଲକ ଅଞ୍ଚଳରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ମଧ୍ୟ ନଜର ରହିଛି। 1971 ପରଠାରୁ କେଉଁମାନେ ବାଂଲାଦେଶରୁ ଆସି ଭାରତରେ ରହିଛନ୍ତି, 1993 ପରେ କେଉଁ କେଉଁମାନେ ବେଆଇନ ଭାବେ ଆସି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘରଦ୍ୱାର କରିଛନ୍ତି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ସରକାର ଭଦ୍ରକ ଜିଲ୍ଲାରେ 199 ଜଣ ବାଂଲାଦେଶୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ହୋଇଥିଲେ ବି ସେମାନେ ଯାଇନାହାନ୍ତି। ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ 96 ଜଣରୁ ଅଧିକ ସନ୍ଦିଗ୍ଧ ଲୋକଙ୍କୁ ଉଠାଇ ଆଣି ଥାନାରେ ରଖି ପଚରାଉଚରା କରାଯାଉଛି। ସେମାନଙ୍କ voter I card, Aadhaar card, PAN card ଆଦି ଯାଞ୍ଚ କରାଯାଉଛି। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରୁ 20 ଜଣ, ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ 17 ଜଣ, ବାସୁଦେବପୁରରୁ 8 ଜଣ, ଧାମନଗରରୁ 45 ଜଣ ଓ ବନ୍ତ ଥାନା ଅଞ୍ଚଳରୁ 6 ସନ୍ଦିଗ୍ଧ ଲୋକଙ୍କ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରୁଛି ପୋଲିସ। ପ୍ରତିଦିନ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଏବଂ ସମୁଦ୍ର ତଟକୁ ଆସୁଥିବା ବୋଟ୍ର ଯାଞ୍ଚ ହେଉଛି। ତେବେ ପୋଲିସ ବାଂଲାଦେଶୀଙ୍କୁ ସଠିକ୍ ଭାବେ ଚିହ୍ନଟ କରି ତୁରନ୍ତ ସେମାନଙ୍କୁ ବିତାଡ଼ିତ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି।
ହଁ, ବାହାରେ ଲୋକ, ବାଂଲାଦେଶୀ ଲୋକ କ'ଣ ଆସୁଛି, ସେଇଥିପାଇଁ ଆଧାର କାର୍ଡ ଚେକିଂ କରୁଛି। ଆଉ ବାହାରେ ଲୋକ ଆସିଲେ ଆଉ ଉଠେଇବନି, ସେଇଥିପାଇଁ ସାର୍ ସବୁ ଦିଦି ସବୁ ଆସିକି ସବୁ ଚେକିଂ କରୁଛି ସଦା ଆସିକି। ଆଉ ଆଧାର କାର୍ଡ, ପାନ କାର୍ଡ, ଠିକଣା ସବୁ ଦେଖୁଛନ୍ତି, କେତେ ଦିନ କାମ କରୁଛ, କ'ଣ କରୁଛ, ସବୁ ବୁଝାବୁଝି ସବୁ କରୁଛନ୍ତି। ଆଉ ପ୍ରବେଶ କରୁଛନ୍ତି କହୁଛି, କିନ୍ତୁ ଆମ ତ ପଡୁନି, ଆଉ ଦେଖା ହେଲେ ଉଠେଇବନି, ଏମିତି ସବୁ କଥା କହୁଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ହଜାର ହଜାର ଆତଙ୍କବାଦୀ ପଶି ଆସିବାର ଆଶା ଅଛି। ସେମାନେ ବର୍ତ୍ତମାନ ରକ୍ତମୁଖା ହେଇଛନ୍ତି ଏବଂ ଏଠି ଆସି ମଧ୍ୟ ରକ୍ତପାତ କରିବାର ସମ୍ଭାବନା ଅଛି। ଆମେମାନେ ଯାହା ଖବର ନେଉଛୁ, ଯେଉଁ ଥାନା ଗୁଡ଼ିକ ଆମର ଏଠି ଅଛି, ସାମୁଦ୍ରିକ ଥାନା, ସେମାନେ ତାଙ୍କର ଅସହାୟତା ପ୍ରକାଶ କରୁଛନ୍ତି। ଆମେମାନେ ତାଙ୍କୁ ଭେଟିଥିଲୁ ଯେ ଆପଣମାନେ ଏହାର ବ୍ୟବସ୍ଥା କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛୁ। ଆମମାନଙ୍କୁ ରକ୍ଷା କରିବାକୁ ହେଲେ ବର୍ତ୍ତମାନ ତାଙ୍କୁ ସରକାର ଯଥେଷ୍ଟ ପରିମାଣରେ ଷ୍ଟାଫ ଯୋଗାଇ ଦିଅନ୍ତୁ ଏବଂ ଯଥାଶୀଘ୍ର ଏ ବାଂଲାଦେଶୀମାନଙ୍କୁ କେମିତି ଆୟତ୍ତ କରାଯିବ ତାର ବ୍ୟବସ୍ଥା କରନ୍ତୁ।
ଚାନ୍ଦବାଲି ବୈତରଣୀ ଉପକୂଳ ଶାସ୍ତ୍ରୀଘାଟ, ଚଡ଼ଦିଆ ମନ୍ତେଇ ଉପକୂଳ, ଧାମରା, ଚନ୍ଦିନୀପାଳ ପ୍ରାୟ 30 କିଲୋମିଟର ବ୍ୟବଧାନ ଭିତରେ 2000 ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ବାଂଲାଦେଶୀ ଦୀର୍ଘ ଦିନ ଧରି ରହିଛନ୍ତି। ନକଲି ଆଧାର କାର୍ଡ କରିକି ସେମାନେ ଭୋଟ ଦେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜୁଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ, ଚାନ୍ଦବାଲି ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଅନୁସନ୍ଧାନ କରାଯାଉ।
ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ ମେଦିନାପୁରରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିଛି ପୋଲିସ। ଏସ୍ପିଙ୍କ ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 2 ସନ୍ଦିଗ୍ଧଙ୍କୁ ବାଂଲାଦେଶୀ ଲିଙ୍କରେ ଅଟକ ରଖାଯାଇଛି। ଅନ୍ୟ 10 ଜଣଙ୍କୁ ସର୍ତ୍ତମୂଳକ ନୋଟିସ୍ ଦିଆଯାଇଛି। ଯେଉଁ ଲୋକଙ୍କୁ ପୋଲିସ ଯାଞ୍ଚ କରୁଛି ସେମାନେ ସବୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ ମେଦିନୀପୁର ଅଞ୍ଚଳର। ଭଦ୍ରକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଯାଇ ସେମାନଙ୍କ କାର୍ଯ୍ୟକଳାପ, ବାସସ୍ଥାନ, ଭୋଟର ତାଲିକା ଓ ଅନ୍ୟାନ୍ୟ ଦିଗ ଉପରେ ତଦନ୍ତ କରିବ ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି।
50-60 ବର୍ଷ ଧରି ଯେଉଁମାନେ ରହିଛନ୍ତି କି 20-30 ବର୍ଷ ଧରିକି ରହିଛନ୍ତି, କେତେ ପରିମାଣରେ ଆସିକି ରହିଛନ୍ତି, ସେମାନେ ତାଙ୍କର ଆକ୍ଟିଭିଟିଜ୍ କ'ଣ, ସେମାନେ ଆକ୍ଚୁଆଲି ତାଙ୍କର ରୋଜଗାରକ୍ଷମ ପନ୍ଥା କ'ଣ, ସେମାନେ କେଉଁଠୁ ପଇସା ଇନକମ୍ କରୁଛନ୍ତି ଏବଂ ତାଙ୍କର ଗତିବିଧି ଉପରେ ଏମାନଙ୍କର ନିହାତି ନଜର ରହିବା କଥା। କାହିଁକିନା ବିନା ଇଣ୍ଟେଲିଜେନ୍ସ ରିପୋର୍ଟରେ ତାଙ୍କୁ ଧରିବା କଷ୍ଟ। ଆମ ଭଦ୍ରକ ଜିଲ୍ଲା ପୋଲିସ 7-8 ଜଣ ଉଠେଇ ଆଣିକି ଯେ ଇଣ୍ଟ୍ରୋଗେସନ କରିଦେଲେ ସେଟା ଯେ ସମସ୍ୟାର ସମାଧାନ ତା ନୁହଁ। ସମସ୍ୟାର ସମାଧାନ କେବେ ହେବ ନା କେତେ ଲୋକ 10, 20, 30 ବର୍ଷ ଭିତରେ ଆସିଛନ୍ତି, ଏବେ କେତେ ଆସିଛନ୍ତି ଆଉ ସେମାନେ କୋଉ ଆଧାରରେ ଆସିଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ କ'ଣ, ଏ ସବୁକୁ ଧ୍ୟାନ ଦେବା ଦରକାର ହେଉଛି ପୋଲିସ ଡିପାର୍ଟମେଣ୍ଟର ଏବଂ ଜିଲ୍ଲା ପ୍ରଶାସନର।
10 ଜଣଙ୍କୁ ରିସେଣ୍ଟଲି ଆମେ ଭେରିଫିକେସନ୍ କରିକି ତାଙ୍କୁ ଛାଡ଼ିଛୁ ୱିଥ୍ କଣ୍ଡିସନ୍। 10 ଜଣଙ୍କର ଭେରିଫିକେସନ୍ ଚାଲିଛି। ସେମାନଙ୍କ ମୋବାଇଲ ଆମେ ଦେଖୁଛୁ। ମୋବାଇଲ ଦେଖିବା ସହିତ ଯେଉଁମାନଙ୍କ 2 ଜଣଙ୍କର ଆମର ବାହାରିଛି ବାଂଲାଦେଶୀ କଣ୍ଟାକ୍ଟ ବାହାରିଛି, ତାଙ୍କର ମଧ୍ୟ ଆମର ଫର୍ଦର ଭେରିଫିକେସନ୍ ଚାଲିଛି। ତା ସହିତ ସମସ୍ତ ସାମୁଦ୍ରିକ ଥାନାକୁ କୁହାହେଇଛି। ଧାମରାରେ ଆମର 2ଟି ବୋଟ୍ ଅଛି, ସେ ବୋଟ୍ରେ ପେଟ୍ରୋଲିଂ ଚାଲିଛି ଏବଂ ଡ୍ରୋନ୍ ଅଛି, 2ଟି ଡ୍ରୋନ୍ ଅଛି, ଡ୍ରୋନ୍ରେ ମଧ୍ୟ ଆମର ସର୍ଭେଲାନ୍ସ ଚାଲିଛି।
ଆମେ ସମ୍ପୂର୍ଣ୍ଣ ଭାବରେ ଚାହୁଁଛୁ, ଯେତେ ଜଲ୍ଦି ହେବ ଯେଉଁମାନେ ଆମେ ପ୍ରକୃତରେ ବାଂଲାଦେଶୀ ପାଇବୁ, ଆମେ ତାଙ୍କୁ ଯଥାଶୀଘ୍ର ଆମେ ଏଠୁ ଇଣ୍ଡିଆରୁ ଡିପୋର୍ଟ କରିବୁ।
ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଓ ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।